ଏବେ ବି ସସ୍ପେନ୍ସ ଘେରରେ ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣା। ଆଦିତ୍ୟଙ୍କ ଫୋନ୍ କଲ୍ ରେକର୍ଡ ଯାଞ୍ଚ କରିଛି ରେଲୱେ ପୋଲିସ। ଜୁଲାଇ 1ରୁ 6 ତାରିଖ ଯାଏଁ ସମସ୍ତ ଫୋନ୍ କଲ୍ ଯାଞ୍ଚ କରିଛି। ଆଦିତ୍ୟଙ୍କ ସହଯୋଗୀ ପପୁ ଏବଂ ବିକାଶ ଖୁବ୍ ଶୀଘ୍ର ଜିଆରପିରେ ହାଜର ହୋଇପାରନ୍ତି। ଆଦିତ୍ୟ କହିଥିବା ପିପୁଲ୍ସ ଫର୍ ସେବା ସ୍ୱେଚ୍ଛାସେବୀ ସଂସ୍ଥାର ଆର୍ଥିକ ନେଣଦେଣର ମଧ୍ୟ ଯାଞ୍ଚ କରିବ ଜିଆରପି। ପୋଷ୍ଟମର୍ଟମ ରିପୋର୍ଟରେ ମୁଣ୍ଡରେ ଗଭୀର ଆଘାତ ଯୋଗୁଁ ଆଦିତ୍ୟଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଥିଲେ ମଧ୍ୟ ସେଦିନ ରାତିରେ କ'ଣ ଘଟିଥିଲା ତାକୁ ନେଇ କୌଣସି ଖୁଲାସା କରିପାରିନି ଜିଆରପି। ସେହିଭଳି ଆଦିତ୍ୟଙ୍କ ଡାଏରୀରୁ ମିଳିଥିବା ସୁଇସାଇଡ୍ ନୋଟ୍କୁ ହ୍ୟାଣ୍ଡରାଇଟିଂ ମ୍ୟାଚ୍ ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ପଠାଇ ରିପୋର୍ଟକୁ ଅପେକ୍ଷା କରିଛି ତଦନ୍ତକାରୀ ଟିମ୍। ସମାଜସେବୀ ଆଦିତ୍ୟ ଦାସଙ୍କ ସୁଇସାଇଡ୍ ମିଷ୍ଟ୍ରି ଘଟଣାରେ ଦିନ ଯେତିକି ବିତୁଛି, ରହସ୍ୟରେ ସେତିକି ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ଆଦିତ୍ୟଙ୍କ ଦୁର୍ଘଟଣାକୁ ଦେଖିଥିବା ଲୋକୋ ପାଇଲଟକୁ ଖୋଜିବା ଆରମ୍ଭ କରିଛି ଜିଆରପି। ସୋମବାର ସନ୍ଧ୍ୟାରୁ ମଙ୍ଗଳବାର ଭୋର ଭିତରେ ଲିଙ୍ଗରାଜ ରୋଡ ଦେଇ କେଉଁ କେଉଁ ଟ୍ରେନ୍ ଯାଇଛି, ଭୁବନେଶ୍ୱର ରେଳ ଷ୍ଟେସନଠୁ ଏହାର ଏକ ଲିଷ୍ଟ ମଗାଇଛି ପୋଲିସ। ଏସବୁ ଟ୍ରେନ୍ର ଲୋକୋ ପାଇଲଟକୁ ଜେରା ପରେ ଘଟଣାରୁ କିଛିଟା ସସ୍ପେନ୍ସ ହଟିବ ବୋଲି ପୋଲିସ ଆଶା ରଖିଛି।
ଇନଭେଷ୍ଟିଗେସନ ଚାଲିଛି, ରିଗରସଲି ଚାଲିଛି, ହେଲା। ଆଉ ବର୍ତ୍ତମାନ ଇନଭେଷ୍ଟିଗେସନ ସରିଲା ପରେ ଯାହା ଇନଭେଷ୍ଟିଗେସନ ଚାଲିଛି ଜୋରସୋରରେ, ହେଲା। ନାଇଁ, ସମସ୍ତଙ୍କୁ ପଚରା ହଉଛି, ପଚରା ଯିବ, ହେଲା। ଇନଭେଷ୍ଟିଗେସନ ଅଛି, ଆକ୍ଟିଭ ଇନଭେଷ୍ଟିଗେସନ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦୁଷ୍ମନ୍ତ ରହିଛନ୍ତି ଆମ ପ୍ରତିନିଧି। ଦୁଷ୍ମନ୍ତ, ବର୍ତ୍ତମାନ ଆଦିତ୍ୟଙ୍କ ଫୋନ୍ କଲ୍ ରେକର୍ଡ ଯାଞ୍ଚ କରିଛି ରେଲୱେ ପୋଲିସ। ତା ସହ ଯେଉଁ ସୁଇସାଇଡ୍ ନୋଟ୍କୁ ହ୍ୟାଣ୍ଡରାଇଟିଂ ମ୍ୟାଚ୍ ପାଇଁ ମଧ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଇ ରିପୋର୍ଟକୁ ଅପେକ୍ଷା କରିଛି ତଦନ୍ତକାରୀ ଟିମ୍। ଆଉ କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ଏ ନେଇ ଦୁଷ୍ମନ୍ତ?
ଦେଖନ୍ତୁ, ଯେଭଳି ଭାବରେ ଦିନ ପରେ ଦିନ ଗଡ଼ି ଚାଲିଛି ଆଉ ଆଜି 5 ଦିନ ହୋଇଗଲାଣି, ବର୍ତ୍ତମାନ ସୁଦ୍ଧା ଜିଆରପି ପୋଲିସ ଯୋଉ ଆଦିତ୍ୟ, ସମାଜସେବୀ ଆଦିତ୍ୟ ମୃତ୍ୟୁ ଘଟଣାର ହାତ ଏଯାଏଁ ଖାଲି ରହିଛି। ସେଥିପାଇଁ ଏ ତଦନ୍ତକୁ ବିଭିନ୍ନ ଆଡୁ ଯେତେବେଳେ ପ୍ରେସର ହେଇଛି, ବିଭିନ୍ନ ଆଡୁ ପ୍ରଶ୍ନ ଉଠୁଛି ଜିଆରପି ପୋଲିସର କାର୍ଯ୍ୟଶୈଳୀ ଉପରେ, ସେ ତ୍ୱରିତ କରିଛି। ଏବଂ ଆଜି ପ୍ରାଥମିକ ଭାବରେ ଯେତେବେଳେ ଆଦିତ୍ୟଙ୍କ ଧର୍ମପତ୍ନୀ ଉଠେଇଲେ ଯେ ଏ ଘଟଣାରେ ପଇସା ନେଣଦେଣ କାରବାରକୁ, ଯୋଉ ପିପୁଲ ଫର ସେବା ଚାରିଟେବୁଲ ଟ୍ରଷ୍ଟ ରହିଛି, ସେଠାରେ ପଇସା ନେଣଦେଣ କାରବାରକୁ ନେଇକରି ପ୍ରଶ୍ନ ଉଠୁଛି। ସେଥିପାଇଁ ଯୋଉ ସୁଇସାଇଡାଲ ନୋଟରେ ପପୁ ଏବଂ ବିକାଶଙ୍କ କଥା ଉଠିଥିଲେ, ତାଙ୍କୁ ବର୍ତ୍ତମାନ ପୋଲିସ, ଜିଆରପି ପୋଲିସ ଜେରା କରିବ। ଆଉ ସବୁଠାରୁ ବଡ କଥା, ସେମାନେ କଣ ତଥ୍ୟ ଦଉଛନ୍ତି? କାରଣ ଯୋଉ ପପୁ ସୁଇସାଇଡାଲ ନୋଟ ଲେଖିଥିଲେ, ସେଠାରେ ସେ ଉଲ୍ଲେଖ କରିଥିଲେ ପପୁ ଏବଂ ଆଦିତ୍ୟ ଯୋଉ ସୁଇସାଇଡାଲ ନୋଟ ଲେଖିଥିଲେ, ସେଇଥିରେ ପପୁ ଏବଂ ବିକାଶ କଥା କହିଥିଲେ। ଏବଂ ତାଙ୍କ ପତ୍ନୀ, ଆଦିତ୍ୟଙ୍କ ପତ୍ନୀ ଯେତେବେଳେ ଅଭିଯୋଗ ଉଠେଇଲେ, ବର୍ତ୍ତମାନ ଜିଆରପି ପୋଲିସ ଖୁବ ଶୀଘ୍ର ପପୁ ଏବଂ ବିକାଶକୁ ଜେରା କରିବ ଏବଂ କାହିଁକି ତାଙ୍କ ଭିତରେ କଣ ବିବାଦ ଥିଲା ବା ନେଣଦେଣ କାରବାରକୁ ନେଇକରି କଣ ଅସୁବିଧା ହେଇଥିଲା ଏବଂ ଯୋଉ ରହିଛି ଆଦିତ୍ୟ ମୃତ୍ୟୁ ଘଟଣାରେ ତାଙ୍କ ଲିଙ୍କ କଣ ରହିଛି, ତାଙ୍କୁ ଜେରା କରିବ। ଅନ୍ୟପଟେ ଯଦି ଦେଖିବା, ଯୋଉ ଜିଆରପି ପୋଲିସ ଯୋଉ ଆଦିତ୍ୟଙ୍କର ମୃତ୍ୟୁ ଟ୍ରେନ ଦୁର୍ଘଟଣାରେ ହୋଇଛି କି ନାହିଁ, ସେଥିପାଇଁ ମଧ୍ୟ ଯୋଉ ଡିଟେଲ ଲିଷ୍ଟ ମଗେଇଛି। ସନ୍ଧ୍ୟା 6ଟାରୁ, ଘଟଣା ଘଟିବା ଦିନ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସେଇ ରୁଟରେ, ଲିଙ୍ଗରାଜ ଷ୍ଟେସନ ରୁଟରେ କୋଉ କୋଉ ଟ୍ରେନ ଯାଇଛି, ତାଙ୍କର ଡିଟେଲ ମଗେଇଛି। ଅନ୍ୟପଟେ ଯଦି ଦେଖିବା, ପୁଣି ଆଉଥରେ ଜେରା କରିପାରେ ଯୋଉ ରହିଛି ଆଦିତ୍ୟଙ୍କ ପତ୍ନୀକୁ ମଧ୍ୟ ଜିଆରପି ପୋଲିସ ଜେରା କରିବ ଏବଂ ଯୋଉ ରହିଛି ପପୁ ଏବଂ ଯୋଉ ବିକାଶ ରହିଛନ୍ତି, ତାଙ୍କୁ ସାମ୍ନାସାମ୍ନି ଜେରା କରିବ। ଅନ୍ୟପଟେ ସବୁଠାରୁ ବଡ କି ଫ୍ୟାକ୍ଟର ଯଦି କୁହାଯିବ ଏ ପୁରା ଘଟଣାର, ଯୋଉ ଆଦିତ୍ୟଙ୍କ ପୋଲିସ ଯୋଉ ଜବତ କରିଛି ଆଦିତ୍ୟର ଡାଏରୀ ଏବଂ ଯୋଉ ସୁଇସାଇଡ 4 ପୃଷ୍ଠାର ସୁଇସାଇଡାଲ ନୋଟ, ତାକୁ ଫରେନ୍ସିକ ଲ୍ୟାବକୁ ପଠାଯାଇଛି। ସେ ରିପୋର୍ଟ ଆସିଲା ପରେ ପୁରା ଘଟଣାର ତଥ୍ୟ ସାମ୍ନାକୁ ପଳେଇ ଆସିବ ଏବଂ ତାକୁ ହିଁ ଅପେକ୍ଷା କରିଛି। ଏବଂ ପୋଲିସ କେବେ ଆସିବ, ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଉନି। ତେବେ ଯୋଉ ରହିଛି ଜିଆରପି ପୋଲିସର କିଛି ଦିଗକୁ ନେଇ, ବର୍ତ୍ତମାନ ତଦନ୍ତର ଦିଗକୁ ନେଇ ପ୍ରଶ୍ନ ଉଠୁଛି, ଯେଭଳି କି ପୋଲିସ ପୂର୍ବରୁ ଯୋଉ ଆଦିତ୍ୟଙ୍କ ଯୋଉ ରହିଛି ଡାଏରୀ, ତାହା ବିକାଶ ପାଖକୁ କେମିତି ଗଲା? ଯଦି ବିକାଶ ପାଖକୁ ଗଲା, ତାହେଲେ ସିଏ କାହିଁକି ପୂର୍ବରୁ ଗଲା ନାହିଁ? ସେ ସୁଇସାଇଡାଲ ନୋଟ ବିକାଶ କିଭଳି ତାଙ୍କ ପତ୍ନୀ ଏବଂ ପୋଲିସ ପୂର୍ବରୁ ବିକାଶ ହାତକୁ କେମିତି ଲାଗିଲା? ଅନ୍ୟପଟେ ସିସିଟିଭି ଯାଞ୍ଚ ଯୋଉ ରହିଛି ଲିଙ୍ଗରାଜ ଷ୍ଟେସନର ସିସିଟିଭି, ସିସିଟିଭିକୁ ତଦନ୍ତ ପରିସରଭୁକ୍ତ କାହିଁକି କରୁନାହିଁ? ସେହିପରି ଲିଙ୍ଗରାଜ ଷ୍ଟେସନର ଯୋଉ ଷ୍ଟେସନ ମାଷ୍ଟର ରହିଛନ୍ତି, ତାଙ୍କୁ କାହିଁକି ପୋଲିସ ପଚରା ଉଚରା କରୁନାହିଁ ସେଦିନର ଘଟଣାକୁ? ଏଭଳି ଅନେକ ପ୍ରଶ୍ନ ରହିଛି ଯାହା ଜିଆରପି ପୋଲିସର କାର୍ଯ୍ୟଶୈଳୀ ଉପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ତେବେ ଆମେ ଏ ନେଇ ଜିଆରପିର ଯୋଉ ରେଳବାଇ ଏସପି ରହିଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲୁ। ସେ ମଧ୍ୟ କହିଛନ୍ତି ଯେ ତଦନ୍ତକୁ ତୀବ୍ର କରାଯିବ ଏବଂ ଖୁବ ଶୀଘ୍ର ତଥ୍ୟ ସାମ୍ନାକୁ ଆସିବ ଏବଂ ଯେଉଁମାନେ ଏ ପୁରା ଘଟଣାରେ ସଂଶ୍ଳିଷ୍ଟ ରହିଛନ୍ତି ସମସ୍ତଙ୍କୁ ଜେରା କରାଯିବ। ପ୍ରିୟଙ୍କା।
ନିହାତି ଦୁଷ୍ମନ୍ତ, ଅନେକ କିଛି ସନ୍ଦେହ ଘେରରେ ବର୍ତ୍ତମାନ ରହିଛି। ତଦନ୍ତ ଯେତେ ଆଗକୁ ବଢିବ, ତଦନ୍ତ କରାଯିବ, ଏ ନେଇ ସବୁକିଛି ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୁଷ୍ମନ୍ତ ରହିଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ।